ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ହାରିବା ପରେ ଏବେ ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ୍ ହାରିଲା ଭାରତ। ଢାକାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଅପରାଜିତ ଅର୍ଦ୍ଧଶତକ ବି ଭାରତକୁ ଜିତାଇ ପାରିନାହିଁ। ମେହେଦୀ ହାସନ ମିର୍ଜାଙ୍କ ଶତକ ଏବଂ ବୋଲରଙ୍କ ମାପଚୁପ ବୋଲିଂ ବଳରେ ବାଂଲାଦେଶ ଭାରତକୁ 5 ରନ୍ରେ ହରାଇଛି। ଆଉ ଶେଷ ବଲ୍ରେ ହାରିଛି ଭାରତ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ବାଂଲାଦେଶ 2-0ରେ ଅଗ୍ରଣୀ ଥାଇ ଜିତି ନେଇଛି। ଏଥିସହ ଭାରତ ବାଂଲାଦେଶ ମାଟିରେ ଦ୍ୱିତୀୟ ଥର ଦିନିକିଆ ଶୃଙ୍ଖଳା ହାରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ମେହେଦୀ ହାସନଙ୍କ 100 ଏବଂ ମହମୁଦୁଲ୍ଲାଙ୍କ 77 ରନ୍ ବଳରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଭାରତ ଶ୍ରେୟସ ଆୟରଙ୍କ 82, ଅକ୍ଷର ପଟେଲଙ୍କ 56 ରନ୍ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଅପରାଜିତ 51 ରନ୍ ସତ୍ତ୍ୱେ 9 ୱିକେଟ୍ ହରାଇ 266 ରନ୍ କରିପାରିଥିଲା। ଆହତ ରୋହିତ ଶର୍ମା ମୁକାବିଲାରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ।